3 ଶତାବ୍ଦୀ ଧରି ଅନନ୍ୟ ପରମ୍ପରାରେ ସମୃଦ୍ଧ କାଳିମେଘା ମେଳଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତାଧୀନ କାଳିମେଘାଠାରେ ଐତିହାସିକ କାଳିମେଘା ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଅନ୍ୟ ସ୍ଥାନରେ ଅନୁଷ୍ଠିତ ହେଉଥିବା ମେଳଣଗୁଡ଼ିକ ପରି ଏହି ମେଳଣର ମଧ୍ୟ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ରାତିରେ ଏହି ମେଳଣ ଆରମ୍ଭ ହୋଇ ପରଦିନ ସନ୍ଧ୍ୟାରେ ଶେଷ ହୋଇଥାଏ। ତାଳପଦା ଗାଁର ସାମନ୍ତରାୟ ଜମିଦାରଙ୍କର ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ବିମାନ ବତିମରା ପଦାରେ ପ୍ରବେଶ କରି ଥାନପତି ଆସନରେ ବସିଥାନ୍ତି। ଏହି ଥାନପତିଙ୍କ ପ୍ରବେଶ ପରେ ଅନ୍ୟ ପାଞ୍ଚଟି ବିମାନ ପ୍ରବେଶ କରନ୍ତି। ପରେ ସୟା ଗ୍ରାମର ଶ୍ରୀ ଶ୍ରୀ ଦାମୋଦର ଜୀଉ ବିମାନ ପଦାକୁ ନ ଯାଇ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ଦର୍ଶନ କରି ବାଟରେ ରହିଯାଆନ୍ତି। ବତିମରା ପଦାରୁ ବିମାନଗୁଡ଼ିକ କ୍ରମିକ ନମ୍ବର ଅନୁସାରେ ଶୋଭାଯାତ୍ରାରେ ବାହାରି ବାଟରେ ଦଧିବାମନ ଜୀଉଙ୍କୁ ଅବିର ଓ ଭୋଗ ପ୍ରଦାନ କରି ମେଳନ ପଡ଼ିଆକୁ ପ୍ରବେଶ କରିବା ସହ ନିଜ ନିଜ ଆସ୍ଥାନରେ ବସିଥାନ୍ତି। ସୁସଜ୍ଜିତ ବିମାନ ଶୋଭାଯାତ୍ରା ସମୟରେ ବାଣ, ବାଜା, ଆତସବାଜି, ଷଣ୍ଢ ଲଢ଼େଇ, କୀର୍ତ୍ତନ ମଣ୍ଡଳୀ, ଘୋଡ଼ା ନାଚ, ଅବିର ଖେଳ ସହ ଆକର୍ଷଣୀୟ ଆଲୋକସଜ୍ଜା ଭକ୍ତଙ୍କୁ ମନମୁଗ୍ଧ କରିଥାଏ। ବିଶେଷ କରି ବତିମରା ପଦାରୁ ମେଳନ ପଡ଼ିଆ ଯାଏଁ ରାସ୍ତା ଦୁଇ ପାର୍ଶ୍ୱରେ ଅପେକ୍ଷାରତ ହଜାର ହଜାର ଲୋକଙ୍କ ଉପସ୍ଥିତି ମେଳନର ଶୋଭାବର୍ଦ୍ଧନ କରିଥାଏ। ଦୋଳ ପୂର୍ଣ୍ଣମୀର ପରଦିନ ଅର୍ଥାତ୍ ହୋଲି ଦିନ ଅପରାହ୍ନରେ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମେଳନ ପଡ଼ିଆକୁ ପ୍ରବେଶ କରି ଆସ୍ଥାନରେ ବସିବା ପରେ ଶ୍ରୀ ରାଧାବଲ୍ଲଭ ଜୀଉଙ୍କ ସହ ଅନ୍ୟ ସମସ୍ତ ବିମାନ ମେଳନ ପଡ଼ିଆରୁ ବିଦାୟ ନେଇଥାନ୍ତି। ଶ୍ରୀ ଦଧିବାମନ ଜୀଉ ମେଳନ ପଡ଼ିଆକୁ ଶୋଭାଯାତ୍ରାରେ ଆସୁଥିବା ବେଳେ ମେଳନ ସମାପ୍ତ ପୂର୍ବକ ଭକ୍ତମାନେ ପରସ୍ପର ମଧ୍ୟରେ କାଦୁଅ ଖେଳିବା ଦୃଶ୍ୟ ସମସ୍ତଙ୍କ ମନରେ ଭିନ୍ନ ଏକ ଚେତନା ସୃଷ୍ଟି କରିଥାଏ। ଏହି ମେଳନରେ ଆଖପାଖ ଅଞ୍ଚଳରୁ 80ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଗୁଡ଼ିକ ଯୋଗ ଦେଇଥାନ୍ତି। ମେଳନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ ଅବିର ଦୋକାନ। ଯୁବକ ଯୁବତୀମାନେ ରଙ୍ଗ ବେରଙ୍ଗର ଅବିର କିଣି ଠାକୁରଙ୍କୁ ଦେବା ସହ ପରସ୍ପର ମଧ୍ୟରେ ବୋଳି ହୋଇଥାନ୍ତି। ମେଳନ ଉପଲକ୍ଷେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀର ପସରା ମେଲାଇଥାନ୍ତି। ହଜାର ହଜାର ଭକ୍ତଙ୍କ ସମାଗମରେ ମେଳନ ପଡ଼ିଆଟି ଭରପୁର ହେବା ସାଙ୍ଗକୁ ସାମଗ୍ରୀର କିଣାବିକାରେ ବେଶ୍ ଚଳଚଞ୍ଚଳ ହୋଇଉଠିଥାଏ ମେଳନ ପଡ଼ିଆ। କାଳିମେଘା ମେଳନ କମିଟିର କର୍ମକର୍ତ୍ତା ଓ ପୋଲିସ ପ୍ରଶାସନ ମେଳନର ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସବୁ ପ୍ରକାର ଉଦ୍ୟମ କରିଥାନ୍ତି। ପ୍ରେମ ଓ ବନ୍ଧୁତାର ନିଦର୍ଶନ ଏହି ଐତିହାସିକ କାଳିମେଘା ମେଳନକୁ ଆଖିରେ ନ ଦେଖିଲେ ଏହାର ସ୍ୱତନ୍ତ୍ରତାକୁ ଅନୁଭବ କରିହେବ ନାହିଁ।
ଏହି କାଳିମେଘା ମେଳନ ଗୋଟିଏ ବହୁ ପୁରାତନ ମେଳନ, ଯେଉଁ ମେଳନରେ କି ସବୁ ଦେବାଦେବୀଙ୍କ ସହ ସବୁ ଲୋକମାନେ, ସବୁ ଠାକୁରବାଡ଼ିଆମାନେ ମିଳିତ ହୁଅନ୍ତି, ଏକତ୍ରିତ ହୋଇ ବହୁ ଦିନରୁ ଏ ପରମ୍ପରା ଚାଲି ଆସିଛି। ଏ ଏକ ନିଆରା ମେଳନ ଏବଂ ଏହା ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଯେଉଁ ଆସିଲେ ମେଳନ ଆରମ୍ଭ ହୁଏ ଏବଂ ଶେଷରେ ଦଧିବାମନ ଆସିଲେ ମେଳନ ଶେଷ ହୁଏ। ଏଠି ଯେଉଁ ଦଧିବାମନ ଜୀଉ ଅଛନ୍ତି, ସେ ଯେତେବେଳେ ଆସନ୍ତି ଶେଷରେ ମେଳନ ଭାଙ୍ଗିବା ପାଇଁ, ସେ କେବଳ କାଦୁଅରେ ଖେଳିକି ଆସନ୍ତି। ତେଣୁ ମେଳନ ଆରମ୍ଭ ହୁଏ ଅବିରରୁ ଏବଂ ଶେଷ ହୁଏ କାଦୁଅରେ, କାଦୁଅ ଖେଳରେ।
ଇଏ ଐତିହାସିକ କାଳିମେଘା ମେଳନ ପ୍ରାୟ 300ରୁ 500 ବର୍ଷର ପୁରୁଣା ପୁରାତନ ମେଳନ। ଏ ଆଖପାଖ ଅଞ୍ଚଳର ସମସ୍ତ ବିମାନ ଏଠାରେ ଉପସ୍ଥିତ ରହି ଏଠି ମେଳନ କରନ୍ତି। ଏଇଟା ପ୍ରାୟ ଏକାଦଶୀରୁ ଆରମ୍ଭ ହେଇକି ମାନେ ପୂର୍ଣ୍ଣମୀର ପରଦିନ ପର୍ଯ୍ୟନ୍ତ ଚାଲେ। ଏଠି ଆମର ତିହିଡ଼ି ବ୍ଲକର ପ୍ରାୟ ମାନେ 15-20ଟା ଗାଁରୁ ସବୁ ଆସନ୍ତି, ଆସିକି ମେଳନ ଉପଭୋଗ କରନ୍ତି।
ଅବିର ଖେଳରୁ ଆରମ୍ଭ ହୁଏ, ତାପରେ କାଦୁଅ ଖେଳରେ ଶେଷ ହୁଏ। ଆଜି ଶେଷ ପର୍ଯ୍ୟାୟ। ଆଜି ଆମେ ଏଇ ମେଳନ ଅବସରରେ ମୁଁ ସମସ୍ତ ଉପସ୍ଥିତ ଜନତାଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।